ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଯଦି ପ୍ରତ୍ୟେକ ବାଣୀରେ ଆତ୍ମିକ ଭାବ ଏବଂ ଶୁଭ ଭାବନା ଥିବ, ତେବେ କୌଣସି ବାଣୀ ବ୍ୟର୍ଥ ଯିବ ନାହିଁ। କୁହାଯାଏ, ଯେମିତି ପାଣି ସେମିତି ବାଣୀ, ଯେମିତି ଅନ୍ନ ସେମିତି ମନ। ଆମେ ସାଧାରଣ ଭାବରେ କହିଥାଉ, ବାଣୀର ପ୍ରଭାବ ପାଣି ଆଧାରରେ ହୁଏ। ଅର୍ଥାତ୍ ଆମେ ଯଦି ଥଣ୍ଡା ଜଳ ପିଇଥାଉ, ଆମେ କହିଥାଉ ସର୍ଦ୍ଦି ହେଇଯାଇଛି ତ, ସେଥିପାଇଁ ଟୋନ୍ଟା ଅର୍ଥାତ୍ ସାଉଣ୍ଡଟା ଆମର ଏଇ ପ୍ରକାର ବସିଯାଇଛି। ଆମେ ଖାଦ୍ୟ ଏଭଳି ଖରାପ ଖାଇଲୁ ତ, ତେଣୁ ପେଟ କିଛି ଗଡ଼ବଡ଼ ହେଇଯାଇଛି। କିନ୍ତୁ ଏମିତି ଆମେ କିଛି ଜାଣିଛେ କେବେ? ଯେତେବେଳେ ଆମର ଅନ୍ୟ ପ୍ରତି ସୁଭାବନା ଶୁଭକାମନାଯୁକ୍ତ ବାଣୀ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ସେ ଯେଉଁ ସୁଭାବନା ଶୁଭକାମନାର ବାଣୀ ଆମ ଭିତରେ କେତେବେଳେ ସୃଷ୍ଟି ହେବ? ଯେତେବେଳେ ଆମେ ଜଣକୁ ଜଣକ ପ୍ରତି ଏଇ ଦୃଷ୍ଟିରେ ଦେଖିବା, ସିଏ ବି ଗୋଟିଏ ଆତ୍ମା, ଏ ପରମାତ୍ମାଙ୍କର ଶ୍ରେଷ୍ଠ ସୃଷ୍ଟି ମନୁଷ୍ୟ। ମନୁଷ୍ୟ ଭିତରେ ଶ୍ରେଷ୍ଠ ରଚନା ଆତ୍ମା, ରଚୟିତାଙ୍କର ସବୁଠାରୁ ମୂଲ୍ୟବାନ ଆତ୍ମା ମନୁଷ୍ୟ ଆତ୍ମା। ତେଣୁ ପ୍ରତ୍ୟେକଙ୍କ ପ୍ରତି ଏ ସଂସାରକୁ ଆମେ ଆସିଛେ ଶୁଭ ଭାବ ରଖିବା ପାଇଁ। ଯେତେବେଳେ ଆମ ମନ ଭିତରେ ଜଣକ ପ୍ରତି ମୋର ପଣିଆ ଆସିବ, ମୋର ଭାଇ, ମୋର ଭଉଣୀ, ମୋର ସମ୍ବନ୍ଧୀ, ମୋର ନିଜର, ସେତେବେଳେ ତାଙ୍କ ପ୍ରତି ଶୁଭ ଭାବନା ବି ଆସିବ। ଭାବ ହିଁ ଉଦ୍ରେକ କରେ ଭାବନାକୁ। ମୁଁ ଯଦି ଜଣକୁ ଭଲ ପାଇଥାଏ, ତାହେଲେ ତା ପ୍ରତି ମୋର କଥାବାର୍ତ୍ତା, ମୋର ବ୍ୟବହାର ମଧ୍ୟ ଶ୍ରେଷ୍ଠ ହେବ, ସ୍ନେହଯୁକ୍ତ ହେବ। ତେଣୁ ଆମେ ଯେତେବେଳେ ଅନ୍ୟ ପ୍ରତି ଶୁଭ ଭାବ ରଖିବା, ସେତେବେଳେ ଆମ ଭାବନା ମଧ୍ୟ ଶୁଦ୍ଧ ହେଇଯିବ। ଗୋଟିଏ ଭ୍ରମରୀ ଯେତେବେଳେ ଗୋଟିଏ ପୋକକୁ ଆଣି ତାର ଗୁମ୍ଫା ଭିତରେ ରଖେ, ମାଟି ଭିତରେ ରଖେ, ଆଉ ଭୁଁ ଭୁଁ କରି ଚାରିପଟେ ଘୁରି ବୁଲେ, ଏଇ ସୁଭାବନା ରଖେ ଯେ ଏଇ ପୋକଟି ମୋ ଭଳି ଭ୍ରମରୀ ହେଇଯାଉ। ବାରମ୍ବାର ଭୁଁ ଭୁଁ କରି ଦିନେ ସେ ପୋକଟି ଭ୍ରମରୀ ଭଳି ହୋଇ ବାହାରିଯାଏ, ସୁନ୍ଦର ପ୍ରଜାପତିଟି ହେଇଯାଏ। ଗୋଟିଏ ନିକୃଷ୍ଟ ପୋକ ଯଦି ଭଲ ଭାବନା ଦେଇ ସୁନ୍ଦର ପ୍ରଜାପତିରେ ପରିବର୍ତ୍ତନ ହେଇଯାଏ, ତାହେଲେ ଗୋଟିଏ ଆତ୍ମା ପ୍ରତି, ଭଲେ ସେ ପତିତାତ୍ମା ହେଉ ବା ନିକୃଷ୍ଟ ଆତ୍ମା ହେଉ ବା ବିକର୍ମୀ ଆତ୍ମା ହେଉ, ତାର ଯାହା ବି ଏ ସଂସାରରେ ରୋଲ୍ ଥାଉ, ଆମେ ତାକୁ ଦେଖିବାନି, ତା ଭିତରେ ଚେତନା ଆତ୍ମାକୁ ଦେଖିବା, ତା ପ୍ରତି ବାରମ୍ବାର ଭାବନା ଆମେ ପ୍ରୟୋଗ କରିବା, ତାହେଲେ ତା ଭିତର ଦିନେ ସ୍ୱଚ୍ଛ ହେଇଯିବ, ନିର୍ମଳ ହେଇଯିବ, ସେ ବାହାରକୁ ମଧ୍ୟ ଭଲ ଭାବରେ ଦେଖିପାରିବ।
ଜାଣିପାରିବ, ଅନୁଭବ ବି କରିପାରିବ। ବାସ୍ତବରେ ଏହାଙ୍କର ମୋ ପ୍ରତି ଶୁଦ୍ଧ ଭାବ ବା ଶୁଭ ଭାବନା ଅଛି। ତେଣୁ ସେଇ ଆଧାରରେ ଆମେ ଯେତେବେଳେ ଦେଖୁଛେ ଗୋଟିଏ ସୁନ୍ଦର କଳାକାରଙ୍କୁ, ବିକୃତ ଚେହେରାକୁ ମଧ୍ୟ ସେ ସୁନ୍ଦର ଭାବରେ ଗଢ଼ି ଦେଉଛନ୍ତି, ଯାହାକି ଅନ୍ୟମାନଙ୍କୁ ମଧ୍ୟ ତାହା ସଂସ୍କୃତ ଲାଗୁଛି। ଥରେ ଜଣେ ରାଜା ତାଙ୍କ ରାଜ୍ୟର ଯେତେ କଳାକାର ଥିଲେ ସମସ୍ତଙ୍କୁ ଡକେଇଲେ ରାଜାଙ୍କର ଗୋଟିଏ ସୁନ୍ଦର ଚିତ୍ର ଆଙ୍କିବା ପାଇଁ, ଯାହା ସବୁଠାରୁ ଆକର୍ଷଣୀୟ ଆଉ ସୌନ୍ଦର୍ଯ୍ୟମୟ ଥିବ। କିନ୍ତୁ ଜାଣିଛନ୍ତି, ରାଜାଙ୍କର ବାସ୍ତବିକ ଚେହେରା ବିକୃତ ଥିଲା, ବିକଳାଙ୍ଗ ଥିଲା। ତାଙ୍କର ଗୋଟିଏ ଆଖି ନଥିଲା, ଗୋଟିଏ ଗୋଡ଼ ନଥିଲା। ସମସ୍ତ କଳାକାର ବ୍ୟତିବ୍ୟସ୍ତ ହେଇଗଲେ, ବିବ୍ରତ ହେଇଗଲେ। ଏଭଳି ବିକଳାଙ୍ଗ ରାଜାଙ୍କର କିଭଳି ସୁନ୍ଦର ରୂପ ଆମେ କଳାକୃତିରେ ଦେଖେଇବୁ? କିନ୍ତୁ ଜଣେ କଳାକାର ଅଣ୍ଟା ବାନ୍ଧି ଆସିଗଲେ। ସେ କହିଲେ, ମହାରାଜ, ମୁଁ ହିଁ ଆପଣଙ୍କର ସୁନ୍ଦର ଚିତ୍ର ତିଆରି କରିବି। ରାଜା ଖୁସି ହେଇଗଲେ ଆଉ ଅନୁମତି ବି ପ୍ରଦାନ ଦେଲେ। କଳାକାର ଜଣକ ଏଭଳି ସୁନ୍ଦର ଚିତ୍ର ଆଙ୍କିଦେଲେ, ଆଶ୍ଚର୍ଯ୍ୟ ଲାଗିଲା ସମସ୍ତଙ୍କୁ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ଗୋଟିଏ ଗୋଡ଼ ଥିବା ଆଉ ଗୋଟିଏ ଆଖି ଥିବା ରାଜାଙ୍କର ଏତେ ସୁନ୍ଦର ଚିତ୍ର ଦେଖି। ଜାଣିଛନ୍ତି, କଳାକାର ଏହି ଖରାପ ବ୍ୟକ୍ତିତ୍ୱକୁ କିଭଳି ଶୁଭ ବ୍ୟକ୍ତିତ୍ୱରେ, ଭଲ ବ୍ୟକ୍ତିତ୍ୱରେ ମାନେ ଚିତ୍ରରେ ଆଙ୍କି ଦେଖେଇଦେଲେ। ତାଙ୍କ ଭିତରେ ଏଇ ଭାବନା କ୍ରିଏଟ୍ ହେଲା ଯେ ରାଜା ଯୋଗ ମୁଦ୍ରାରେ ବସିଛନ୍ତି, ତେଣୁ ଗୋଟିଏ ଗୋଡ଼ ଉପରକୁ କରିଦେଇଛନ୍ତି, ଗୋଟିଏ ଗୋଡ଼ ତଳେ ଲମ୍ବେଇଛନ୍ତି। ଗୋଟିଏ ଗୋଡ଼ର ଆବଶ୍ୟକତା ନାହିଁ, ଦେଖାଯାଉନି। ଆଉ ଗୋଟିଏ ଆଖି ସେ ବନ୍ଦ କରିଦେଇଛନ୍ତି, ଗୋଟିଏ ଆଖିରେ ଯୋଗଯୁକ୍ତ ସ୍ଥିତିରେ ବସିଛନ୍ତି। ଏ ପ୍ରକାର କଳାକୃତି ଦେଖି ରାଜା ବହୁତ ଖୁସି ହେଇଗଲେ। ଆଉ ତାଙ୍କ ମନ ଭିତରେ ଯେଉଁ ଦୁଃଖଦ ଆଉ ଯନ୍ତ୍ରଣାମୟ ଅନୁଭବ ଥିଲା ଯେ ମୁଁ ହେଉଛି ଜଣେ ବିକଳାଙ୍ଗ ରାଜା, କିନ୍ତୁ ତାଙ୍କ ଭିତରେ ନିଜ ପ୍ରତି ମଧ୍ୟ ଭାବନାର ପରିବର୍ତ୍ତନ ଆସିଲା। ବିକଳାଙ୍ଗ ହେଲେ ମଧ୍ୟ ମୁଁ ବହୁତ କିଛି କରିପାରୁଛି, ମୁଁ ପରମାତ୍ମାଙ୍କ ଚିନ୍ତନରେ ବ୍ୟତି ରହିଛି। ତେଣୁ ଏସବୁ ସେତେବେଳେ ସମ୍ଭବ ହେଲା ଯେତେବେଳେ କଳାକାରଙ୍କର ରାଜାଙ୍କ ପ୍ରତି ଶୁଭ ଭାବ ରହିଲା। ତେଣୁ ତାଙ୍କ ଭାବନାକୁ ସେ ପ୍ରକଟିତ କରିଦେଲେ ଏକ ସୁନ୍ଦର ଅସୁନ୍ଦର ଚେହେରାକୁ ସୁନ୍ଦରରେ ପରିବର୍ତ୍ତନ କରି। ଠିକ୍ ସେହି ପ୍ରକାର ଭାବରେ ଆମେ ମଧ୍ୟ ଯେତେବେଳେ ପ୍ରତ୍ୟେକଙ୍କର ସ୍ୱଭାବକୁ, ସଂସ୍କାରକୁ ଆମେ ବୁଦ୍ଧିରେ ନେବାନି, ତାଙ୍କ ପ୍ରତି ଆମର ଶୁଦ୍ଧ ଭାବ, ଶୁଦ୍ଧ ଭାବନା, ଶୁଭ ଭାବନା ରହିବ, ଭାବ ରହିବ ଯେ ମୋର କର୍ମ ହେଲା ପ୍ରତ୍ୟେକଙ୍କୁ ଭଲ ପାଇବା, ପ୍ରତ୍ୟେକଙ୍କୁ ସ୍ନେହ ଦୃଷ୍ଟିରେ ଦେଖିବା, ପ୍ରତ୍ୟେକଙ୍କର କଲ୍ୟାଣ କାମନା କରିବା, ଭଲେ ସେ ଖରାପ ହୁଅନ୍ତୁ, ଭଲେ ସେ ଭଲ ହୁଅନ୍ତୁ, କିନ୍ତୁ ମୋର ତାଙ୍କ ପ୍ରତି ଭଲ ଭାବ ରହିବ। ମୁଁ ଭାବିବି ତାଙ୍କୁ ଭଲ। ତେଣୁ ମୋର ଭାବ ଯେତେବେଳେ ଭଲ ରହିବ, ମୋର ଭାବନା ମଧ୍ୟ ତାଙ୍କ ପ୍ରତି ଭଲ ହିଁ ଆସିବ। ମୁଁ ଯେତେବେଳେ ଜଣକୁ ଖରାପ ଭାବିବି, ସେତେବେଳେ ତାର ବି ମୋ ପ୍ରତି ଖରାପ ଭାବ ଆସିବ। ଧରନ୍ତୁ ଆମେ ବେମାରୀଗ୍ରସ୍ତ ଅଛେ, ଆମ ନିଜକୁ ଆମେ ବେମାରୀ ବେମାରୀ ବୋଲି ଭାବୁଛେ। ମୋର ଦେହ ଅସୁସ୍ଥ ହେଇଯାଇଛି, ମୁଁ ଠିକ୍ ହେବିନି, ମୁଁ ବେମାରୀଗ୍ରସ୍ତ। ସକାଳୁ ଉଠିଲେ ଆମ ନିଜ ପ୍ରତି ଆମର ଭାବ କେମିତି କ୍ରିଏଟ୍ ହେଉଛି? ମୁଁ ବିମାରୀଗ୍ରସ୍ତ, ମୁଁ ରୋଗାଗ୍ରସ୍ତ। ତେଣୁ ସେ ଅନୁସାରେ ଆମ ଭାବନା ମଧ୍ୟ ଦିନ ସାରା ଚାଲିଛି, ମୁଁ ରୋଗୀ, ମୁଁ ରୋଗୀ, ମୁଁ ରୋଗୀ। ତାହା ଫଳରେ କ'ଣ ହେଉଛି? ମୋ ରୋଗଟା ବଢ଼ି ଚାଲିଛି। କିନ୍ତୁ ଯଦି ମୋ ନିଜ ପ୍ରତି ଭାବ ମୁଁ କ୍ରିଏଟ୍ କରିବି ମୁଁ ତ ଗୋଟେ ସୁସ୍ଥ ଆତ୍ମା, ପବିତ୍ର ଆତ୍ମା, ଶ୍ରେଷ୍ଠ ଆତ୍ମା। ତାହେଲେ ଏଇ ରୋଗଟା ହେଉଛି ବାହ୍ୟ ପରୀକ୍ଷା, ବାହ୍ୟ ଜୀବାଣୁ ମୋତେ ଆକ୍ରମଣ କରିଛି, କିନ୍ତୁ ମୋ ଭିତର ତ ସୁଦ୍ଧା ପବିତ୍ର ନା। ତେଣୁ ମୋର ଭାବ ଯେମିତି ମୋ ନିଜ ପ୍ରତି ହେଲା, ଭାବନା ସେମିତି ସୃଷ୍ଟି ହେଲା, ମୁଁ ଅନ୍ୟମାନଙ୍କ ଆଗରେ ମଧ୍ୟ ବିତରଣ କରୁଛି ମୁଁ ଖରାପ, ମୁଁ ବେମାରୀ। ଆମେ ଦେବୀ ଦେବତାଙ୍କ ପାଖରେ ଯାଇ କହୁଛେ ମୁଁ ପତିତ, ମୁଁ ବିକାରୀ, ମୁଁ ନିକୃଷ୍ଟ। ତେଣୁ ସେ ପ୍ରକାର ଭାବରେ ଆମ ପ୍ରତି ଭାବନା ମଧ୍ୟ ସୃଷ୍ଟି ହେଉଛି। ତେଣୁ ସର୍ବଦା ଆମେ ପରମାତ୍ମାଙ୍କ ନିକଟରେ ଏ ଭାବ ସୃଷ୍ଟି କରିବା ପ୍ରତ୍ୟେକ ଆତ୍ମା ପ୍ରତି ଆଉ ନିଜ ପ୍ରତି, ମୁଁ ପବିତ୍ର ଆତ୍ମା, ମୁଁ ମହାନ ଆତ୍ମା, ମୁଁ ଶ୍ରେଷ୍ଠ ଆତ୍ମା, ମୋ ଭିତରେ ପବିତ୍ରତାର ଶକ୍ତି ଉଦ୍ରେକ ହେଉଛି। ମୁଁ ଯାହାଙ୍କୁ ବି ଦେଖୁଛି ସେ ବି ଗୋଟିଏ ପବିତ୍ର ଆତ୍ମା, ମହାନ ଆତ୍ମା, ଶ୍ରେଷ୍ଠ ଆତ୍ମା। ସେ ଆତ୍ମାର ମୋ ପ୍ରତି କିଛି କାର୍ମିକ ଆକାଉଣ୍ଟ ଅଛି, ତେଣୁ ତାର କର୍ମ, ବ୍ୟବହାର ଆଉ ଆଚରଣ ମୋ ପ୍ରତି ଏଇ ପ୍ରକାର ହେଉଛି, କିନ୍ତୁ ଅରିଜିନାଲି ସେ ହେଉଛନ୍ତି ପବିତ୍ର ଆତ୍ମା। ତେଣୁ ଆମ ଭାବ ଆଉ ଭାବନା ଯଦି ଏ ପ୍ରକାର ଶ୍ରେଷ୍ଠ ହେବ, ତାହା କେବେ ବ୍ୟର୍ଥ ହେବନି, ଦିନେ ନା ଦିନେ ତାହା ଶ୍ରେଷ୍ଠରେ ପରିବର୍ତ୍ତନ ହେଇଯିବ। ସେ ସୃଷ୍ଟିର ପରିବର୍ତ୍ତନ ଏ ଶ୍ରେଷ୍ଠତା ଆଧାରରେ ହେଇପାରିବ। ତେଣୁ କୁହାଯାଏ ସୁଭାବ ଆଉ ସୁଭାବନା କେବେ ବ୍ୟର୍ଥ ଯାଏନି, ଦିନେ ନା ଦିନେ ତାହାର ସୁଫଳ ଆମକୁ ନିଶ୍ଚିତ ମିଳିବ। ଯେତେବେଳେ ମୁଁ ଫେଲ୍ ହେବି ନ ଭାବିକି ବାରମ୍ବାର ଜଣେ ପରୀକ୍ଷା ଦେଉଛି, ଥରେ କ'ଣ 40 ଥର ପରେ ମଧ୍ୟ ସେ ଦିନେ ପାସ୍ କରୁଛି। କାହିଁକି ନା ତା ଭିତରେ ଶୁଭ ଭାବ ରହିଛି, ମୁଁ ଦିନେ ପାସ୍ କରିବି। ତେଣୁ ଆମ ଭିତରେ ଯଦି ଶୁଭ ଭାବ ରହିବ, ମୁଁ ବି ଭଲ ଆତ୍ମା ଆଉ ମୁଁ ଯାହାକୁ ଦେଖୁଛି ସେ ବି ଭଲ ଆତ୍ମା, ତାହେଲେ ଦିନେ ନା ଦିନେ ତାର ସୁପରିଣାମ ଆମ ପାଖରେ ନିଶ୍ଚୟ ପହଞ୍ଚିବ। ଓମ୍ ଶାନ୍ତି।